ସାମାଜିକ ଗଣମାଧ୍ୟମରେ ଲେଖିବାରୁ ସରପଞ୍ଚ ସ୍ୱାମୀଙ୍କ ହତ୍ୟା ଧମକ। ଘଟଣାଟି ଘଟିଛି ରାଜ୍ୟର ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ। ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ରଶ୍ମିରଞ୍ଜନ ସାମଲ ନାମକ ଜୈନିକ ଯୁବକଙ୍କ ରାସନ କାର୍ଡ, ଲେବର କାର୍ଡ ଥାଇ ମଧ୍ୟ ରାଜନୈତିକ ଆକ୍ରୋଶ ରଖି ତାଙ୍କର ପିଡିଏସ୍ ରାସନ ଏବଂ ଲେବର କାର୍ଡରେ ମିଳୁଥିବା ଟଙ୍କାରୁ ବଞ୍ଚିତ କରାଯାଇଛି। ଯୁବକ ଜଣକ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବାଧ୍ୟ ହୋଇ ସାମାଜିକ ଗଣମାଧ୍ୟମରେ ଅସନ୍ତୋଷ ପ୍ରକାଶ କରି ସରପଞ୍ଚଙ୍କ ବିରୁଦ୍ଧରେ ଏକ ଲେଖା ପୋଷ୍ଟ କରିଥିଲେ। ପୋଷ୍ଟଟିକୁ ଦେଖିବା ପରେ ସରପଞ୍ଚଙ୍କ ସ୍ୱାମୀ ଅରବିନ୍ଦ ଜେନା ଉତ୍କ୍ଷିପ୍ତ ହୋଇ ରଶ୍ମି ରଞ୍ଜନଙ୍କୁ ଫୋନ ମାଧ୍ୟମରେ ଗାଳି ଗୁଲଜ କରିବା ସହିତ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଆଜି ଏ ସମ୍ପର୍କରେ ରଶ୍ମି ରଞ୍ଜନ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସରପଞ୍ଚଙ୍କ ସ୍ୱାମୀ ଅରବିନ୍ଦ ଫୋନ ମାଧ୍ୟମରେ ଯେଉଁ ଧମକ ଦେଇଥିଲେ, ତାର ଏକ ଅଡିଓ କ୍ଲିପ୍ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଗୋଟିଏ ପଟେ ଭୋକର ଜ୍ୱାଳା ଏବଂ ଅନ୍ୟପଟରେ ରାଜନୈତିକ କ୍ଷମତାଶାଳୀଙ୍କ ହତ୍ୟା ଧମକ ଯୋଗୁଁ ଭୟଭୀତ ହୋଇ ରଶ୍ମି ରଞ୍ଜନ ନିଜର ଏବଂ ପରିବାରର ସୁରକ୍ଷା ଭିକ୍ଷା କରିଥିଲେ। ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ରଶ୍ମି ରଞ୍ଜନ ଏବଂ କ'ଣ ରହିଛି ଅଡିଓ କ୍ଲିପ୍ରେ, ଟିକିଏ ଶୁଣି ନିଅନ୍ତୁ।
ହ୍ୟାଲୋ।
ହୁଁ।
ଏଇଟା କଣ ତୁ ପଦାକୁ ବାହାରେ, ତୋତେ ବାଡ଼େଇବି ଫାଇନାଲ।
ହଉ, ମୁଁ ବାହାରୁଛି।
ପଦାକୁ ବାହାରେ, ତୋତେ ବାଡ଼େଇବି।
ହଉ।
ହଉ, ତୁ ତୋ ସ୍ତ୍ରୀ ପାଖରେ ରହିବୁ, ପଦାକୁ ଯେତେବେଳେ ବାହାରିବୁ ବାଡ଼େଇବି।
ହଉ, ମୁଁ ବାହାରୁଛି।
ବିଜୟ ପ୍ରଧାନ କିଏ ଟିକେ।
ହଉ। ହଉ।
ଲୁଚିକିରି କହୁଛୁ, ମୁଁ ତୋ ଘର ପାଖକୁ ଯିବି, କଣ ତୁ ଛିଣ୍ଡେଇବୁ ମୁଁ ଟିକେ ଦେଖିବି, ଆଉ ତୁ ଆସିବୁ।
ନା, ମୁଁ କଣ ଛିଣ୍ଡେଇବି? ତମେ ଛିଣ୍ଡେଇବ ନା, ତମେ ପ୍ରଶାସନରେ ଅଛ, ତମେ ଛିଣ୍ଡେଇବ ନା।
ନାଇଁ, ତୋତେ ମାରିବି।
ନା, ତମେ ପ୍ରଶାସନରେ ଅଛ, ତମେ ଛିଣ୍ଡେଇବ ନା, ଜିଲ୍ଲାପାଳ ପାୱାର ପାଇଛ ନା। ହଁ, ଆଉ ଟିକେ କୁହ, ଆଉ ଟିକେ କୁହ, ଆଉ ଟିକେ।
କଣ ନା ଖାଲି ପଦାକୁ ବାହାରେ।
ଆରେ, ଆଉ ଟିକେ କୁହ। ହଁ, ହ୍ୟାଲୋ।
କଣ ତୁ ରେକର୍ଡିଂ କରେ କଣ?
ନା, ମୁଁ ବାହାରକୁ ବାହାରୁଛି, ସବୁଆଡ଼େ ବୁଲୁଛି, ହେଲା। ହଁ।
ବାଡ଼େଇବି ତତେ, ବାଡ଼େଇବି ଯାଇ ମୁଁ ତାପରେ ଯାହା କରିବି।
ହଉ, ଧନ୍ୟବାଦ, ଧନ୍ୟବାଦ।
କାହାକୁ ଡାକିବା କଥା ଡାକେ, ମୁଁ ଏବେ ତୋ ଘର ପାଖକୁ ଯିବି।
ହଉ।
ହଉ।
ହଉ, ଠିକ ଅଛି।
କିଏ ଛିଣ୍ଡେଇବ ମୁଁ ଟିକେ ଦେଖିବି।
ହଉ, ନା, ତମର କଣ କିଏ କରିପାରିବେ?
ତୁ ଲେଖୁଛୁ ବା ତୋର।
ନା, ତମେ ପୁରା ଇଏ, ନା, ତମେ ପୁରା ମୁଖ୍ୟମନ୍ତ୍ରୀ ପାୱାର ତ, ତମର କଣ କିଏ କରିପାରିବେ?
ଗାଡୁଆ ଗାଡା କେହି ଲେଖୁନଥିଲେ, ତୁ କଣ ପାଇଁ ଲେଖିଲୁ ଏକାଟିଆ?
ନା, ତମେ ସର୍ବେ ସର୍ବା, ତମକୁ କେହି ବିରୋଧ କରିବେନି ବା। ନା, ତମେ
ମୁଁ ଏଇଥରକ ସର୍ବେ ସର୍ବା ନା ନାହିଁ ତୁ?
ହଁ, ତମେ ଦୁର୍ନୀତି କରିବ, ତମକୁ ବିରୋଧ କିଏ କରିବନି? ଯିଏ ବିରୋଧ କରିବ ତାକୁ ଗୁଣ୍ଡା ଲାଗି ତମେ ପଠେଇ ମାରିବ।
ତୁ କଣଟା ଛିଣ୍ଡେଇ ମୁଁ ଟିକେ ଦେଖିବି, ବାଡ଼େଇବି, ତାପରେ ଯାଇ ଯୋଉ।
ହଉ, ତମେ ବାଡ଼େଇକି ଦେଖ।
ଚର୍ବି ବହୁତ ହେଇଗଲାଣି।
ହଉ।
ଚର୍ବି ବହୁତ ହେଇଗଲାଣି।
ହଉ, ଯଥା ଶୀଘ୍ର ବାଡ଼ାଅ।
ଯଦି ନ ନିକାଳିଛି ମତେ କହିବୁ।
ହଉ।
କଣ ମୋର କରିବୁ ତୁ ଶଳା, ତୋର କଣ କରିବା କଥା?
ନା, ମୁଁ କିଛି କରିପାରିବିନି, ତମେ ସବୁ କରିଦବ।
ବେଶୀ ବାଢ଼ିଗଲାଣି।
ନା, ମୁଁ କିଛି କରିପାରିବିନି, ତମେ ସବୁ। ନା, ମୁଁ କିଛି କରିପାରିବିନି, ତମେ ସବୁ କରିପାରିବ।
ମତେ କହିବୁ।
ହଁ।
ମାଙ୍କଡ଼ ଛୁଆ ଗାଁରେ।
ନା, ଆମେ ମାଙ୍କଡ଼ ଛୁଆ ନୁହଁ, ତମେ ପୁରା ମାନେ ଇଏ ବାଘ ତମେ।
ତୋ ଘରକୁ ତ ଏବେ ଯିବି ଆଉ।
ହଉ।
ଦେଖିବି ଆଉ।
ହଉ, ଆସ।
ଘର ଜୁଆଇଁ ଶଳା ସେଠି ରହିଛୁ ଶଳା, ଭିକାରୀ ଶଳା, ଘର ଜୁଆଇଁ।
ଇଏ ଆମେ ଭିକ ମାଗୁନୁ। ଏ ତ ହଉ, ସେ ତେଲ ମାରିକି ଆସିବ। କାଳେ କହୁଛୁ ଘରକୁ ଆସିବୁ, ପୁଣି ହାବୁଡ଼ରେ କଣ? ମୁଁ ତ ସବୁବେଳେ ବୁଲୁଛି।
ତୁ ଲେଖିଛୁ ଶଳା। ତୋ ବୋଉ କଣଟା ବେ?
ଆରେ, ମୁଁ ତ ସବୁବେଳେ ବୁଲୁଛି। ଇଏ ଏତିକି କଥା ଯଥେଷ୍ଟ।
ଆମେ ବାରଡାଙ୍ଗ ସରପଞ୍ଚଙ୍କ ସ୍ୱାମୀ ଅରବିନ୍ଦ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇନଥିଲା। ଆମ ପ୍ରତିନିଧି ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।